ଜୟ ଜଗନ୍ନାଥ। ଆଜି ଏଇଟ୍ଥ ପେ କମିଶନ ବା ଅଷ୍ଟମ ପେ କମିଶନ ସର୍ବଶେଷ ଖବର ବିଷୟରେ ଧାରଣା ଜାଣିବା। ଏଇ ଯେଉଁ ଅଷ୍ଟମ ବେତନ କମିଶନ, ସେ କ'ଣ, କେମିତି ହେବ? ତାପରେ ଅଷ୍ଟମ fitment factor for eighth pay commission means, ଏଠି ଓଡ଼ିଆରେ ବି ଲେଖା ହେଇଛି, ଅଷ୍ଟମ ପେ କମିଶନ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ତିନିରେ overview of eighth pay commission 2023। ଅଷ୍ଟମରେ ଲେଖା ହେଇଛି କ'ଣ? ଅଷ୍ଟମ ପେ କମିଶନ 2023 ସମୀକ୍ଷା କରାହେଇଛି କେମିତିଆ। ଚାରି, Eighth Pay Central Pay Commission of India, ଇଣ୍ଡିଆର ବା ଭାରତର ଅଷ୍ଟମ କେନ୍ଦ୍ରୀୟ ଦେୟ ଆୟୋଗ କ'ଣ? ପାଞ୍ଚରେ ଲେଖା ହେଇଛି Eighth Pay Commission of salary calculator, ଆପଣମାନେ ଏଇଟ୍ ପେ କମିଶନର ସାଲେରୀ କାଲକୁଲେଟର କେମିତି କରାଇବେ। Six, Eighth Pay Commission expected, ଆଶା କରାଯାଏ କେଉଁ ଡେଟ୍ରେ ଏଇଟ୍ ପେ କମିଶନ ଲାଗୁ ଆୟୋଗରେ ଆଶା କରାଯାଉଛି ଲାଗିବ। ଓକେ, ଏଇ ପାଞ୍ଚଟି ବା ଛଅଟି ଆପଣଙ୍କୁ ଡିସ୍କସନ୍ ତଳେ କରାହେଇଛି। ଏଇଟା ଆପଣମାନେ ନିଜେ ପଢ଼ିକି ବି ଆପଣମାନେ ଜାଣିପାରିବେ। ଓଡ଼ିଆରେ ଲେଖା ହେଇଛି ବି, ଇଂଲିଶରେ ବି ଲେଖା ହେଇଛି। ଆପଣମାନେ ଧ୍ୟାନର ସହିତ ପଢ଼ିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଆସିଲା ଆପଣଙ୍କର କ'ଣ? ଫାଷ୍ଟ ଏକ ନମ୍ବରରେ Eighth Pay Commission latest news। ଦେଖନ୍ତୁ, ଏଇଟା ଟୋଟାଲି ଇଂଲିଶରେ ଲେଖା ହେଇଛି। ଦେନ୍ ଆମର ଲେଖା ହେଇଛି ଓଡ଼ିଆରେ। ସେଇ ୱାନ୍ଟା ଆମର ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ, ଅଷ୍ଟମ ପେ କମିଶନ ସର୍ବଶେଷ ଖବର ପୁରା ଭିଭିଡ଼ଲି ଲେଖା ହେଇଛି। ପୁଙ୍ଖାନୁପୁଙ୍ଖ ମାନେ ପଢ଼ିବେ, ବୁଝିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆରାମସେ ପଢ଼ିବେ କି ବୁଝିପାରିବେ। ଦେନ୍ ଆସିବ ଆପଣଙ୍କର, ଦେଖନ୍ତୁ, ଦେନ୍ ଆସିଲା ଟୁ। ଟୁରେ କ'ଣ ଲେଖା ହେଇଛି ଏମିତିଆ? Two, fitment factor for the Eighth Pay Commission। Fitment factor କ'ଣ ଏଇଟ୍ ପେ କମିଶନରେ? ଦେଖନ୍ତୁ, ଆରାମସେ ଆପଣ ଏଠି ଇଂଲିଶରେ ଲେଖା ହେଇଛି, ଦେନ୍ ତାକୁ କନଭର୍ଟ କରାହେଇକି ଓଡ଼ିଆରେ ବି ଲେଖା ହେଇଛି। ଦେଖନ୍ତୁ, ଦେନ୍ ଆସିଲା ଆପଣଙ୍କର 3 ନମ୍ବର। କ'ଣ ଥିଲା 3 ନମ୍ବର ଆମର? ଯେ overview of Eighth Pay Commission 2023। 2023ର ଓଭରଭ୍ୟୁ କ'ଣ ଆମର? କ'ଣ ଅଷ୍ଟମ ପେ କମିଶନର ସମୀକ୍ଷା କରାହେଇଥିଲା କ'ଣ, ତାକୁ କନଭର୍ଟ କରାହେଇଛି ଓଡ଼ିଆରେ। ଆରାମସେ ଆପଣମାନେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆସିବ ଆପଣଙ୍କର ଫୋର୍ଥ କାଲକୁଲେଟର। ଫୋର୍ଥ କ'ଣ କରାହେଇଛି ନା Eighth Pay Centre Pay Commission of India। ଦେଖନ୍ତୁ, ଫୋର୍ଥକୁ ଯିବା ଆମେ। ଫୋର୍ଥରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ଇଂଲିଶ, ଏଇଟା କନଭର୍ଟ କରାହେଇଛି ଓଡ଼ିଆ, ହଁ ନା ନାହିଁ? ଆପଣମାନେ ଏଇଟା ଆରାମସେ ପଢ଼ିବେ। ଡାଉଟ୍ ହେଲେ ଆପଣ ଓଡ଼ିଆରେ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଓଡ଼ିଆଟା ବି ଲେଖା ହେଇଛି। ତାପରେ ଦେନ୍ ଆସିବ ଆପଣଙ୍କର ଫିଫ୍ଥ ଏଜେଣ୍ଡା ବା ଫିଫ୍ଥ ରୁଲ୍ କ'ଣ ଏଇଟ୍ଥ ପେ କମିଶନରେ। ଦେଖନ୍ତୁ, ଫିଫ୍ଥରେ ସେମିତି ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, Eighth Pay Commission of salary calculator। ଆପଣମାନେ ସାଲାରୀ କେମିତି କାଲକୁଲେଟର କରିବେ, ଫିଫ୍ଥ ପେ କମିଶନ ବା ଏଇଟ୍ଥ ପେ କମିଶନରେ ସାଲାରୀ କେମିତି କାଲକୁଲେଟର କରିବେ। ଅଷ୍ଟମ ପେ କମିଶନ ଦରମା, ଇଲେକ୍ଟ୍ରୋ ରୁଲ୍ ତାର କ'ଣ ଦରମା। ଦେଖନ୍ତୁ, ଦରମା କେମିତି ପାଇବେ ଏଇଟା ଦେଖିଲେ। ତାପରେ ଦେନ୍ ଆସିଲା ସିକ୍ସ ପୋଜିସନରେ ଆପଣଙ୍କର କ'ଣ ଅଛି ନା Eighth Pay Commission expected date ଆପଣଙ୍କ କେତେ ନା ଅଷ୍ଟମ ଦେୟ ଆୟୋଗରେ ଆଶା କରାଯାଉଛି ତାରିଖ ଆଶା କେତେ କରାଯାଉଛି। ଅଷ୍ଟମ ବେତନ ଆୟୋଗରେ ଆଶା କରାଯାଉଥିବା ତାରିଖ ରିପୋର୍ଟ ଅନୁଯାୟୀ ଏହା ଜାନୁଆରୀ 1, 2026କୁ କାର୍ଯ୍ୟକାରୀ ହେବ। ଚାକିରି ଥିବା ପ୍ରାର୍ଥୀଙ୍କ ଦରମା ପେନ୍ସନ୍ ପ୍ରାୟ 44% ବୃଦ୍ଧି ପାଇବା ସହିତ ଏଗୁଡ଼ା ଦେଖନ୍ତୁ, ପୁରା କ୍ଲିୟରଲି ଭାବରେ ଲେଖା ହେଇଛି। ଦେନ୍ ଆପଣଙ୍କର ଏଠି ଇଣ୍ଡ, ଆଉ କିଛି ନାହିଁ, ସରିଗଲା। ଏଇଟାକୁ ଆପଣମାନେ ଭଲ ଭଲ ଭାବରେ ପଢ଼ନ୍ତୁ। ଦେନ୍ ପ୍ରିଭିୟସ୍ ଭିଡ଼ିଓ ବି ମୁଁ କରିଥିଲି ସେଭେନ୍ ପେ କମିଶନ ଉପରେ, ସେଇଟା ବି ଦେଖିଦେବେ। ଜୟ ଜଗନ୍ନାଥ।